ଆକ୍ଟିଭ ମୋଡରେ ବିରୋଧୀ। ଶାସକ ଦଳର ସବୁ କାର୍ଯ୍ୟ ଉପରେ ଏବେ ଟିକିନିଖି ନଜର ରଖିବ ବିଜେଡି। ଶାସକ ଦଳର କାର୍ଯ୍ୟଧାରାକୁ ପରଖିବ ଏବଂ ତ୍ରୁଟି ଦେଖିଲେ ସାଙ୍ଗେ ସାଙ୍ଗେ ସ୍ୱର ଉଠାଇବ। ସେଥିପାଇଁ ଦଳର ସଦସ୍ୟଙ୍କୁ ଡାକି ବୈଠକ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସଂସଦର ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ଏହି ବୈଠକରେ ଉପସ୍ଥିତ ଥିଲେ ଦଳର ନଅ ରାଜ୍ୟସଭା ସାଂସଦ। ଏହି ଅବସରରେ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି।
ଆଜି ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଥିଲା, ଯେଉଁଠି ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା। ଆଜି ଆମେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆଜି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି।
ତେବେ ଓଡ଼ିଶାରେ ଏବେ ଏକ ସଶକ୍ତ ବିରୋଧୀ ଦଳ ଭାବେ ଛିଡ଼ା ହୋଇଛି ବିଜେଡି। ବିଜେପି ଅଧିକ ସଂଖ୍ୟା ଗରିଷ୍ଠତା ପାଇ ସରକାର ଗଢ଼ିଥିଲେ ବି ବିଜେଡି ଏକ ମଜବୁତ ବିରୋଧୀ ଭାବେ ରାଜ୍ୟରେ ମୁଣ୍ଡ ଟେକିଛି। ପୂର୍ବରୁ ବିଜେଡି ସରକାର ସମୟରେ କିନ୍ତୁ ଏପରି ସଶକ୍ତ ବିରୋଧୀ ଓଡ଼ିଶାରେ ନଥିଲେ। ତେଣୁ ଶାସକ ଦଳକୁ ବିରୋଧ କରିବା ପାଇଁ କାହା ପାଖରେ ଲୋକମତ ନଥିଲା। ହେଲେ ଏବେ କିନ୍ତୁ ରାଜ୍ୟର ପରିସ୍ଥିତି ବଦଳିଛି, ଆଉ ଶାସକ ଦଳକୁ ଜଗିବା ପାଇଁ ବିରୋଧୀ ପୁରା ମଜବୁତ ରହିଛି। ତେଣୁ ଆଶା କରାଯାଉଛି, ଓଡ଼ିଶା ପାଇଁ ଯାହା ଆବଶ୍ୟକ ରହିଛି ସେହି କଥା ରାଜ୍ୟସଭାରେ ଉଠାଇବେ ବିରୋଧୀ।
ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହେଉ, ଆଦିବାସୀ କଲ୍ୟାଣ ହେଉ, ମହିଳା ସଶକ୍ତିକରଣ ହେଉ, ଚାଷୀଙ୍କ ଉନ୍ନତି ହେଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ୍ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ, ମାନ୍ୟବର ଦଳର ସଭାପତି
ଏହା ପୂର୍ବରୁ ଗତ ସଂସଦ ଅଧିବେଶନରେ ମଧ୍ୟ ବିରୋଧୀ ଦଳ ବେଶ୍ ଆକ୍ଟିଭ ଥିଲା। ଯଦିଓ ସେହି ଅଧିବେଶନ ଅତି କମ୍ ଦିନର ଥିଲା, ତଥାପି ରାଜ୍ୟସଭାରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଜୋରଦାର ବିରୋଧ କରିଥିଲା। ଯାହା ଜଣାପଡ଼ୁଛି, ଆଗକୁ ମଧ୍ୟ ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜ୍ୟସଭାରେ ଅନେକ ମୁଦ୍ଦାକୁ ପ୍ରସଙ୍ଗ କରି ଶାସକ ଦଳକୁ ବିରୋଧ କରିବ।
ବିଜୁ ଜନତା ଦଳ ଗତଥର ମଧ୍ୟ ଯେତେବେଳେ ମୋର ଦଳର ନେତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମକୁ କହିଥିଲେ ଆମେ ବିରୋଧୀ ଦଳର ଭୂମିକା ନେବୁ ବୋଲି ଆଉ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର ହେବୁ, ଆପଣ ଦେଖିଥିଲେ 4.5 କୋଟି ବହୁତ କମ୍ ଦିନର, 2 ଦିନ 3 ଦିନର ଥିଲା ଯେତେବେଳେ ହାଉସ୍ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେଇଛୁ ଏବଂ ଆମେ କହିଛୁ ଆଗକୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେବୁ। ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି, ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ।
ତେବେ ଯଦି ଦେଖିବା, ବିଜେପିର ସବୁ କାର୍ଯ୍ୟକଳାପ ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି ବିଜେଡି। ଶାସକକୁ ପ୍ରଥମ ଅଧିବେଶନରୁ ବିରୋଧ କରିଆସିଛି ବିରୋଧୀ। ଯେହେତୁ ବିରୋଧୀ ରାଜ୍ୟରେ ସଶକ୍ତ ରହିଛି, ତେଣୁ ଆଶା କରାଯାଉଛି ଓଡ଼ିଶାକୁ ନିଶ୍ଚିତ ରୂପେ ଲାଭ ମିଳିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାକ ଟିଭି।